ବାସିନ୍ଦାଙ୍କ ମୁହଁରେ ହସ ଫୁଟାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉତ୍ତର ଭୁବନେଶ୍ବରରେ ୩ ହଜାରରୁ ଅଧିକ ଲୋକଙ୍କୁ ପ୍ରଦାନ କରାଯାଇଛି ଭୂମି ଅଧିକାର ପଟ୍ଟା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀରେ ବସ୍ତି ବାସିନ୍ଦାଙ୍କୁ ଭୂମି ଅଧିକାର ପଟ୍ଟା ବଣ୍ଟନ କରିଛନ୍ତି ବିଧାୟକ ସୁଶାନ୍ତ ରାଉତ।
ତାଙ୍କ ହାତରେ ଅଛି, ସେ ସାଙ୍ଗେ ସାଙ୍ଗେ ଦେଇ ଦଉଛନ୍ତି, ମାସେ ଭିତରେ ଦେଇ ଦଉଛନ୍ତି। ଆମର କର୍ପୋରେଟର କାଲିଆ ସାହିର ଆମର ଅଚ୍ୟୁତାନନ୍ଦ ବି ଅଛନ୍ତି।
କାର୍ଯ୍ୟକ୍ରମରେ କର୍ପୋରେଟର ମିହିର ରାଉତ, ମୋନାଲିସା ସାହୁ, ଜୟନ୍ତୀ ସାହୁଙ୍କ ସମେତ ଅନ୍ୟମାନେ ସାମିଲ ହୋଇଥିଲେ।
323 ସ୍କୋୟାର ଫିଟ୍ ପର୍ଯ୍ୟନ୍ତ ରାଜ୍ୟ ସରକାର ମାଗଣାରେ। ମିହିର ରାଉତ କହୁଥିଲେ, ଆପଣଙ୍କୁ ପୁରା ବିଶ୍ଳେଷଣ କରି ବୁଝେଇ ଦେଇଛନ୍ତି ଯେ ମଧ୍ୟ ଭୁବନେଶ୍ୱରର ବାସିନ୍ଦା ହବାର ଏପର୍ଯ୍ୟନ୍ତ ଆମର ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମ ଏଠାରେ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ କି ଆମର ତ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କହିଥିଲେ, ଉଦ୍ଘାଟନୀ ଉତ୍ସବରେ କହିଥିଲେ ଯେ ସମସ୍ତଙ୍କୁ ଫେଜ୍ ୱାଇଜ୍ ଦିଆଯିବ ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମ।
ଏଭଳି ପ୍ରୟାସ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି ବିଧାୟକ ଓ କର୍ପୋରେଟର।
ଆମର ଅକ୍ଟୋବରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଥିଲେ, ନଭେମ୍ବରରେ ଆମର 30ରେ ଆମର ସେକେଣ୍ଡ ଫେଜ୍ ଦିଆଯାଇଥିଲା, ଆଜି ଥାର୍ଡ଼ ଫେଜ୍ ଦିଆହେଲା ଏବଂ ଆଗାମୀ ଦିନରେ ମଧ୍ୟ ନିଶ୍ଚିତ ଭାବରେ ଯେଉଁ ଯେଉଁ ଭାଇ ଓ ଭଉଣୀମାନେ ପଟ୍ଟା ପାଇବାର ଯୋଗ୍ୟ ହିତାଧିକାରୀ, ନିଶ୍ଚିତ ଭାବରେ ତାଙ୍କୁ ଆଗାମୀ ଦିନରେ ପଟ୍ଟା ମଧ୍ୟ ମିଳିବ।
ସର୍ବପ୍ରଥମେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ଏଇଭଳି ଯୋଜନା ଯଦି ବସ୍ତି ବାସିନ୍ଦାଙ୍କୁ ଦେଇଛନ୍ତି, ବସ୍ତି ବାସିନ୍ଦା ଆଜି ଅତ୍ୟନ୍ତ ଖୁସି ଏଇଠି ଫେରୁଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଇଁ ଆମେ ଛାତ ଖଣ୍ଡେ ପାଇଲୁ। ଓଡ଼ିଶାବାସୀମାନଙ୍କୁ ଆଶୀର୍ବାଦ ରହୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ।
ଆଉ ନିହାତି ଭାବରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ତାଙ୍କ ସ୍ୱପ୍ନ ସାକାର କରିଛନ୍ତି। ସେମାନଙ୍କୁ ସେ ଯେଉଁ ଜାଗାରେ ରହୁଛନ୍ତି ସେ ଜାଗାରେ ସମସ୍ତ ମୌଳିକ ସୁବିଧା ଦେବା ପରେ ମଧ୍ୟ ପୁଣି ଆଜି ଗୋଟେ ଭୂମି ପ୍ରମାଣପତ୍ର ଦେଇଛନ୍ତି, ଯେଉଁଦ୍ୱାରା କି ସେମାନେ ଆଜି ସୁରକ୍ଷିତ ଅଛନ୍ତି, ତାଙ୍କ ମୁଣ୍ଡ ଉପରେ ଗୋଟେ ଛାତ ରହିଛି। ସେମାନେ ସମସ୍ତେ ଆଜି ବହୁତ ଖୁସି ଆଉ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି, ଆମର ବିଧାୟକଙ୍କୁ ଧନ୍ୟବାଦ ଦେଇଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ କଥା କହିଥିଲେ ଯେ ସମସ୍ତଙ୍କୁ ଭୂମି ପ୍ରଦାନ ପ୍ରମାଣପତ୍ର ଦିଆଯିବ ଆଉ ଆସ୍ତେ ଆସ୍ତେ ସମସ୍ତଙ୍କୁ ପଟ୍ଟା ପହଞ୍ଚିବ। ନିଶ୍ଚୟ ଭାବରେ ଭୁବନେଶ୍ୱର ଭଳିଆ ଜାଗାରେ ଜଣେ ସ୍ଥାୟୀ ପଟ୍ଟା ପାଇବ, ନିଶ୍ଚୟ ଭାବରେ ତା ନିଜର ଗୋଟେ ଜମି ମାଲିକ ହେବ। ନିଶ୍ଚୟ ଭାବରେ ଏଇଟା ଖୁସି ପ୍ରକଟ। ସମସ୍ତେ ବସ୍ତି ବାସିନ୍ଦାମାନେ ସମସ୍ତେ ଖୁସି ଅଛନ୍ତି ଏବଂ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛନ୍ତି।